ଆମ ଗାଁ ଫେମସ ଧୋକା। ନାଳୁଆ କକାଙ୍କ ଫେମସ।
ଆମ ଗାଁ ପାଲାର ଇଏ ଧୋକା ହଉଛି ବହୁତ ଫେମସ।
10 ଟଙ୍କାରେ ଚାରିଟା ବରା ସହିତ ଗୁଗୁନି, ପୁରା ପେଟ ଫୁଲ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ ଧମାକେଦାର ବ୍ଲଗକୁ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଟାଇମ୍ ଅଛି ଦିନ 12ଟା। ତ ଆଜିର ବ୍ଲଗ ବହୁତ ମସ୍ତ ହେବାକୁ ଯାଉଛି, କାରଣ ଆମ ଗାଁରେ ଷ୍ଟାର୍ଟ ହେଇଯାଇଛି ପ୍ରଭୁ ସତ୍ୟନାରାୟଣଙ୍କର ବାଦୀପାଲା। ତ ପ୍ରତିବର୍ଷ ଏଇ ମାର୍ଚ୍ଚ ଲାଷ୍ଟ ଆଡ଼କୁ ଆମ ଗାଁରେ ପ୍ରଭୁ ସତ୍ୟନାରାୟଣଙ୍କର ବାଦୀପାଲା ହୁଏ। ଦୀର୍ଘ 207 ବର୍ଷ ଧରି ପ୍ରଭୁ ସତ୍ୟନାରାୟଣଙ୍କ କୃପାରୁ ଆମ ଗାଁରେ ଏଇ ପାଲା ହେଇ ଆସୁଅଛି। ତ ଆମ ଗାଁ କ୍ଷେତ୍ରପାଳ ବହୁତ ପୁରୁଣା ଅନୁଷ୍ଠାନ। ତ ପ୍ରାୟତଃ ସବୁ ଗାୟକ ଆମ ଗାଁରେ ପାଲା କରିଛନ୍ତି। ତ ମୋ ଜେଜେ ବି ଜଣେ ଆଗରୁ ପୁରୁଣା ଗାୟକ ଥିଲେ। ଯେହେତୁ ସେ ବୁଢ଼ା ହେଇଗଲେଣି, ଆଉ ଏବେ ସେ ପାଲା କରୁନାହାନ୍ତି। ତ ଏବେ ଯିବା ଡାଇରେକ୍ଟ ଜେଜେଙ୍କ ପାଖକୁ, ସେ ପୁରା ଡିଟେଲ୍ସରେ ଆମ ଗାଁ ପାଲାର ଇତିହାସ କହିଦେବେ। ତ ଏବେ ଜେଜେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଯେମିତି କହୁଥିଲି, ଜେଜେ ଆମର ପୁରୁଣା ଗାୟକ ଥିଲେ। ତ ଜେଜେ, ଆମ ଗାଁ ପାଲା ବିଷୟରେ କିଛି କୁହ।
ଜୟ ଜଗନ୍ନାଥ। ଆମ ଏ କ୍ଷେତ୍ରପାଳ ଅନୁଷ୍ଠାନ 207 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମର ବର୍ତ୍ତମାନ 7 ରାତ୍ରି ପାଲା ହେଉଥିଲା, ଏବେ 10 ରାତ୍ରି ପାଲା ହେଉଛି। ଚାରିବନ୍ଧା ଗାୟକ ଆସୁଛନ୍ତି। ନାରାୟଣଙ୍କ ପଡ଼ିଆରେ ବହୁ ସମାରୋହରେ ପାଲା ହେଉଛି। ଆମ ପାଲାର ବିଶେଷତ୍ୱ ହେଉଛି, ଯେଉଁଦିନ ଲାଷ୍ଟ ଦିନ ଶିରିଣୀ ହୁଏ, ସେଦିନ ବହୁ ଲୋକ ଏଠି ଉପସ୍ଥିତ ହୁଅନ୍ତି। ଭଲ ଜାକଜମକରେ ପାଲା ହୁଏ। ଆମର 10 ରାତି ପାଲା ହେଉଛି, ମାନସିକ ପାଲା 5 ରାତ୍ର। ତେଣୁ ଆପଣମାନଙ୍କୁ ବହୁ ଅନୁରୋଧ କରାହେଉଛି, ଏ 5 ରାତିରେ ଆପଣମାନେ ଆସିକି ସହଯୋଗ କରନ୍ତୁ, ପାଲାକୁ ଦେଖନ୍ତୁ, ପାଲାର ସମସ୍ତ ପ୍ରକାର ଆନନ୍ଦ ଅନୁଭବ କରନ୍ତୁ। ଆଉ 11 ତାରିଖ ଦିନ ଆମର ପାଲାର ପ୍ରସାଦ ସେବନ ବିଧି ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ପାଲାକୁ ଆସିବେ ସେମାନେ ସମସ୍ତେ ପ୍ରସାଦ ସେବନ କରିବେ। ଆଉ ଲାଷ୍ଟ ଦିନ ଆମର ଶିରିଣୀ ହେଇକରି ଗାଁର ପାଲା ଉଦଯାପିତ କରାଯିବ।
ତ ଜେଜେ ଯେମିତି କହିଲେ, ଆମର ଆଗରୁ 7 ରାତି ପାଲା ହଉଥିଲା। ତ ଏତେ ମାନସିକ ହେଲା ଯେ ଆହୁରି 3 ରାତି ବଢ଼େଇବାକୁ ପଡ଼ିଲା। ତ ଏବେ ଆମ ଗାଁରେ 10 ରାତି ପାଲା ହଉଛି। 5 ରାତି ଗାଁ ପାଲା ଆଉ 5 ରାତି ମାନସିକ ପାଲା ହଉଛି। 11 ତାରିଖ ମାନେ ମଙ୍ଗଳବାର ଦିନ ଆମ ଗାଁର ହଉଛି ଶେଷ ପାଲା। ତ ସେଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ ଆମ ଗ୍ରାମବାସୀଙ୍କ ତରଫରୁ, ଆପଣମାନେ ସେଦିନ ଆସି ବହୁ ସଂଖ୍ୟାରେ ଆମ ପାଲାରେ ଯୋଗଦାନ କରନ୍ତୁ ଏବଂ ପ୍ରସାଦ ସେବନ ସହିତ ଆମ ଗାଁ ପାଲାକୁ ଉପଭୋଗ କରନ୍ତୁ। ତ ଆମ ଗାଁର ଆଡ୍ରେସଟା ଆପଣମାନଙ୍କୁ କହିଦେଉଛି। ଚଣ୍ଡିଖୋଲରୁ ପାରାଦ୍ୱୀପ ଗଲାବେଳେ ଠିକ୍ ଡାହାଣ ପଟେ ଆମ ଗାଁଟି ପଡ଼ିବ। ଆମ ଗାଁର ନାଁ ହେଉଛି କ୍ଷେତ୍ରପାଳ। ଚଣ୍ଡିଖୋଲରେ ବି ଲୋକମାନଙ୍କୁ ପଚାରିଦେଲେ କ୍ଷେତ୍ରପାଳ କୋଉଠି, ତ ସେମାନେ ହିଁ କହିଦେବେ।
2 hours later.
ତ ଏବେ ହେଲାଣି ଟାଇମ୍ 4ଟା, ଆଉ କିଛି ସମୟ ଭିତରେ ପୂଜା ଆରମ୍ଭ ହେଇଯିବ। ଆମେ ତା ଭିତରେ ଯିବା, ଟିକେ ଜଳଖିଆ କରିଦେଇ ଆସିବା। ଯେହେତୁ ଗାଁରେ ପାଲା ହଉଛି, ଜଳଖିଆ ଦୋକାନ ମଧ୍ୟ ପଡ଼ିଛି। ତ ଆମର ନାଳୁଆ କକା ପ୍ରତିବର୍ଷ ତାଙ୍କ ଜଳଖିଆ ଦୋକାନଟି ପକାନ୍ତି। ତାଙ୍କର ଫେମସ୍ ହେଉଛି ଧୋକା, ମାନେ ବେସନ ତରକାରୀ, ଆମ ଏପଟେ ଧୋକା କହୁ। ତ ଯିବା ସେଇଠିକି, ଟ୍ରାଏ କରି କହିବା। ମୁଁ ଆଉ ନନା ଯିବୁ। ଆଉ ପହଞ୍ଚିଗଲେ ଦୋକାନ ପାଖରେ। ସେଇପଟେ ପଡ଼ିଛି ଶିବାଜୀଙ୍କ ଦୋକାନ, ଏଇପଟେ ନାଳୁଆ କକାଙ୍କ ଦୋକାନ। ନାଳୁଆ କକା, କକା ଅଛି ନା ଧୋକା?
ହଉଛି ଏଠି ଫେମସ।
ଦେଖିଲ ଧୋକା ଆମକୁ। ଦିଅ ଦିଅ।
ଧୋକା ଦିଅ, 10 10 ଟଙ୍କା ଲେଖା ଦିଅ।
ଗୋଟେ ବରା, ଏଇଟା କଣ? କଟଲେଟ, ପକୋଡ଼ା।
ପକୋଡ଼ା ପକୋଡ଼ା। ଇଏ ହଉଛି ଧୋକା।
ଏଇଟା ଆମ ଗାଁ ଫେମସ ଧୋକା, ନାଳୁଆ କକାଙ୍କ ଫେମସ।
ଆମ ଗାଁ ପାଲାର ଇଏ ଧୋକା ହଉଛି ବହୁତ ଫେମସ।
ତମ ଧୋକାଟା ଆମର ଫେମସ ନୁହେଁ କି?
ଏଇଟା କଣ? ଇଏ ହଉଛି ଘୁଗୁନି।
ବରା। ଆଉ ମୁଁ ବରା ତରକାରୀ ନେଇ ଆସୁଛି, ତୁ ଧୋକା ଖା।
ମୁଁ ଧୋକା ଖାଉଛି।
ମତେ ବରା ତରକାରୀ ଦିଅ 10 ଟଙ୍କା।
ଧୋକା ନେ ନେ ନେ, ତୋର ଧୋକା ଆସିଲା। ମତେ ବରା ତରକାରୀ ଦିଅ। ଚାଲ, ସେଇଠିକି ଚାଲ। ଦେଖେ ଦେବୁନି।
କୁମାର ଆମର ନେଇ ଆସନ୍ତି ଧୋକା। କୁମାର, ଟିକେ ଟ୍ରାଏ କରି କୁହ।
ଆମ ଗାଁର ଇଏ ହଉଛି ଫେମସ ପାଲା, ଫେମସ ଧୋକା।
ଧୋକା,
ପାଲାରେ ଧୋକାଟା ବହୁତ ଫେମସ।
ଧୋକା, ଧକା, ବେସନ ତରକାରୀ ଯାହା କହିପାରିବେ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ପୁରା ନମ୍ବର ୱାନ୍।
ଆପଣମାନେ ଆସିବେ, ଟ୍ରାଏ କରିପାରିବେ। ଖାଅ ଖାଅ।
ବଢିଆ ଟେଷ୍ଟ।
ରେଡି ତ? ମୋର ଆଣିଛି ବରା ତରକାରୀ, ଖାଇ କହୁଛି। ବରା ତରକାରୀ ଇଏ ଉପରେ ପଡ଼ିଛି ପୋଦିନା ଚଟଣି, ଲଙ୍କାଗୁଣ୍ଡ ହେଲା। ତ ଏବେ ଟ୍ରାଏ କରିବା। ମସ୍ତ ଲାଗୁଛି ପୋଦିନା ଚଟଣିଟା, ପୁରା ଅଲଗା ପ୍ରକାର। ଆପଣମାନେ ଆସିବେ, ଟ୍ରାଏ କରିପାରିବେ। 10 ଟଙ୍କାରେ ଚାରିଟା ବରା ସହିତ ଗୁଗୁନି, ପୁରା ପେଟ ଫୁଲ ନା କଣ କୁମାର?
10 ଟଙ୍କାକୁ ପୁରା ମୋବାଇଲ ଜିନିଷ। ତାପରେ ଆଉ 10 ଟଙ୍କାରେ ମୁଁ ନେଇଆଇଛି ଧୋକା, ଟ୍ରାଏ କରି ଆପଣଙ୍କୁ କହୁଛି, ମସ୍ତ ଲାଗୁଛି। ଦେଖନ୍ତୁ, 10 ଟଙ୍କାରେ ଏତିକି। ଆମ ଗାଁ ଫେମସ୍ ଧୋକା। ରୁନୁ, କଣ ଖାଉଛୁ? ପକୋଡ଼ା ଭଲ ଲାଗୁଛି ତ? ହେଲା। ଆଉ ଏପଟେ ଆମର ପଡୁଛି ଶିବାଜୀଙ୍କ ଦୋକାନ। କଣ ନନା ଖାଇବୁ ଆଣି?
ପକୋଡ଼ା ଦେଇଦିଅ 10 ଟଙ୍କାର। ପକୋଡ଼ା।
ବାଇଗଣ ପକୋଡ଼ା, ବରା, ଚପ। ସେପଟେ ଜେଜେ ଗୁଗୁନି।
ତରକାରୀ ଖାଇବ?
ନା ନା, ଖାଲି ପକୋଡ଼ା ଦିଅ।
ପକୋଡ଼ା ଦେଇଦିଅ। ଲୁଣ ଟିକେ ମାରିଦିଅ।
ସସ୍ ଟିକେ ମାନ। ତୁମାର କୁହ, କେମିତି କଣ ଲାଗୁଛି କଣ?
ଭଲ ଲାଗୁଛି, ବହୁତ ବଢିଆ।
ଓପି ପୁରା ରେଡି।
ମସ୍ତ।
ହେଲା। ଆଉ 10 ଟଙ୍କାରେ 5ଟା, କୁମାର ଖାଇସାରିଲେଣି 3ଟା। ତମେ କଣ ଖାଉଛ?
ଧୋକା।
କେମିତି ଲାଗୁଛି?
ଭଲ ଲାଗୁଛି।
ରେଡି ହେଲା।
ଓକେ।
କଣ ଖାଉଛୁ ଭାଇ? ବରା ତାର। ଏଇଟା ନାଳୁଆ ଜେଜେଙ୍କ ଦୋକାନ। ଆଉ କୁମାର ଧୋକା ଖାଇସାରି ପାନ ନେବାକୁ ଆସିଲେଣି। ବାମାଜେଙ୍କ ଫେମସ ପାନ। ବାମା ଯ ଟିକେ ଅନା, ହାଇ କର, ହାଇ। ଏମିତି ଏମିତି।
କଣ କହିବି?
ଏମିତି ଏମିତି କର, ହାଇ କର। ହେଲା। ଆଉ କଣ ତମର? ଆମ ଗାଁ ଫେମସ ପାନ ହେଲା। ଆମ ଜେଜେଙ୍କୁ ଆସି ହେଲାଣି। ଜେଜେ, କେତେ ବର୍ଷ ହେଲାଣି?
87।
87। 87 ବର୍ଷରେ ବି ଜେଜେ ଆଜି ଯାକେ ପାନ ବେପାର ଚଲେଇଛନ୍ତି, ଜେଜେଙ୍କୁ ମାନିବାକୁ ପଡିବ।
ଭଗବାନ
କୁମାର ଆମର ରେଗୁଲାର କଷ୍ଟମର।
ଜେଜଙ୍କୁ ନାରାୟଣ ଠାକୁର ବଞ୍ଚେଇକି ରଖିଥାନ୍ତୁ।
100 ପୁରାନ୍ତୁ।
100 ପୁରାନ୍ତୁ, 100 ରେକର୍ଡ କାଟିକି ଜେଜ ଯାଆନ୍ତୁ।
ହେଲା। ଆଉ ତ ଆମ ଗାଁ ଫେମସ ନାଳୁଙ୍କ ଧୋକା ଆଉ ଆମ ଶିବାଜୀଙ୍କ ପକୁଡି ଖିଆପିଆ ସରିଲା। ଡାଇରେକ୍ଟ ପୂଜା ପାଖକୁ ଯିବା। ଆଉ ମସ୍ତ ପୂଜା ଷ୍ଟାର୍ଟ ହେଇଗଲାଣି। ଏପଟେ ନଡିଆ କୋରା ଚାଲିଛି ଭୋଗ ପାଇଁ। ହୋମ ଲାଗିଯାଇଛି।
ପୁଷ୍ପାଞ୍ଜଳି ଏତେ ମଧ୍ୟରେ ସରିଯାଇଛି। ତବେ ପୁଷ୍ପାଞ୍ଜଳି ସରିଯାଇଛି, ଆଉ କିଛି ସମୟ ପରେ ଭୋଗ ବଣ୍ଟା ହବ। ଆଉ ଭୋଗ ଚକଡ଼ା ଚକଡ଼ି ଆରମ୍ଭ ହେଇଗଲାଣି। ଭୋଗ ବଣ୍ଟା ଷ୍ଟାର୍ଟ ହେଇଗଲାଣି। ସେପଟେ ବଣ୍ଟା ଚାଲିଛି, ଏପଟେ ଚାଲିଛି। ଏଇଠି ଚନ୍ଦନଟା ଭୋଗ କିଆ ସରିଲା। ତ ବାୟକ ଭାଇ ଆମର ଆସିଗଲେଣି, ପାଲା ଷ୍ଟାର୍ଟ ହବ ଏବେ। ବୁଲୁ ବୁଲୁ ଆମର ଫୁଲ ଟଙ୍ଗଉଛି ଏପଟେ ସମ୍ବିତ ନା। ତ ଆଜି ଫାଷ୍ଟ ଏଇପଟେ ପାଲା ହବ, ତାପରେ ଏପଟେ ସରିଲେ ପୁଣି ସେପଟେ ହବ। ହଁ, ଆରମ୍ଭ ହେଇଗଲା। ଜିଦ୍ ଆମର ଆସିସାରିଲାଣି ପାଲା ଦେଖି। ଜିଦ୍, ପାଲା ଦେଖିବୁ? ଦେଖ ଆଉ ଟିକେ। ଆମର ଗାୟକ ମହାଶୟ ଆସିଯାଇଛନ୍ତି, ତାଙ୍କ ଦେହରେ ମାଇକ୍ ଲାଗୁଛି। ଗାୟକ ଆସିଯାଇଛନ୍ତି।
ସର୍ପଧାରୀ ଧାରଣ କରନ୍ତି କିଏ ସର୍ପକୁ? ତାଙ୍କ ନାରୀ, ତାଙ୍କ ଯାନ ସିଂହିକା ବୋଲି ଧରାଯାଇଛି। ସିଂହିକା ସୁତ କିଏ? ରାହୁର ଶତ୍ରୁ କିଏ? ସୀତାଙ୍କର ମୁଖ ରୂପ କରିଛନ୍ତି।
ହେ ବାପା, ହେ ବାପା, ମୋତେ କଲର କିଣିଦେ।
ସ୍କୁଲ
ହେ ବାପା, ହେ ବାପା, ମୋତେ କଲର କିଣିଦେ।
ଏ
ମୋ ପାରା କେତେ ମୁଡ଼ି ଧରିବି।
ମୁଣ୍ଡ ଗଣ୍ଡି ଧରି ତ, ମୁଣ୍ଡ ଗଣ୍ଡି ଧରି।
ହେ ବାପା,
ରେ ସୀତା, ଏଟା ଗୀତ,
ପୁଚୁକି ଗାଲି। ସେଦିନ ଯଦି ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଯଦି ରାତିରେ, ସେଦିନ ପୁନେଇ ତିଥିରେ। କିଏ ତୁମେ ପ୍ରିୟ, କିଏ ତୁମେ ପ୍ରିୟ ଆସିଲ ଗୋ, ହାତ ମାରିଦେଲ ଛାତିରେ।
ଆସିଲ।
ଏ ଗୀତ କେତେ ସମୟ ବାଜୁଛି ତମ ଗୀତ?
ସତ୍ୟନାରାୟଣ ବିଟ୍ ହାଉସ୍।
ନା ଗୋଟେ।
ଏପଟେ ଆମର ପାଲା ବାଲା ପାଇଁ ରୋଷେଇ ଚାଲିଛି। ଆମର ଭାଇ ରୋଷେଇ କରୁଛନ୍ତି, ସେପଟେ କଟାକଟି ଚାଲିଛି। ଆଉ ହଁ, ଦେଖ।
2 hours later.
ଏଇ ସ୍ଥାନ ଯଦି ମୋ ପିଣ୍ଡ, ମୋ ପ୍ରାଣ ଯଦି ଠକ ଠକ ହୁଏ, ତଥାପି ଏ ସ୍ଥାନ ପରିତ୍ୟାଗ କରି ମୁଁ କୁଆଡ଼େ ଯିବି ନାହିଁ।
ତାପରେ ଏପଟେ ପାଲା ଚାଲିଛି।
ହେ ଯଦି ଏଇଠି ମୁଁ ମରିଯାଏ, ହେ ମହାପ୍ରଭୁ, ଆପଣ ଠକ ବୋଲି ଇଏ ଠକ ଠକ ଘୋଷିବେ ଭୁବନ 6 8, 6 8 ହେଲା 14। ଏ 14 ଭୁବନରେ ଆପଣଙ୍କୁ ଠକ ବୋଲି କହିବେ।
The next day.
ସୋ ଗାଇଜ, ଆମ ଗାଁ ବାଦୀପାଲା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ଆଜି ହେଉଛି 7 ତାରିଖ, ଆଜି ଆମ ପାଲାର ଷଷ୍ଠ ରଜନୀ। ଆଜି ନୂଆ ଗାୟକ ଆସୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସିକି ଆମ ପାଲାରେ ଯୋଗଦାନ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଭିଡ଼ିଓରେ। Till then, take care, tata.